ଖୁବ୍ କମ୍ ଦିନ ପରେ ଲୋକସଭା ନିର୍ବାଚନ। ଏନେଇ ବୁଧବାର ବିଜେପି ଜାରି କରିଛି ତାର ଦ୍ୱିତୀୟ ପ୍ରାର୍ଥୀ ତାଲିକା। ଏହି ପର୍ଯ୍ୟାୟରେ 72 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ତାଲିକାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ପୀୟୁଷ ଗୋଏଲ, ଅନୁରାଗ ଠାକୁର ଓ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ ଭଳି ଅନେକ ଦିଗ୍ଗଜଙ୍କ ନାମ ରହିଛି। ଏହା ପୂର୍ବରୁ ମାର୍ଚ୍ଚ 2ରେ ଘୋଷଣା ହୋଇଥିଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ଯେଉଁଥିରେ 16 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳର ସେ 95 ଜଣଙ୍କ ନାଁ ରହିଥିଲା। ତେବେ ଦ୍ୱିତୀୟ ତାଲିକାରେ ମୋଟ 34 ଜଣ କେନ୍ଦ୍ରମନ୍ତ୍ରୀଙ୍କ ନାମ ଥିବାବେଳେ 3 ଜଣ ମନ୍ତ୍ରୀଙ୍କ ଟିକେଟ୍ ବାତିଲ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ହିମାଚଳର ହମିରପୁର ଲୋକସଭା ଆସନରୁ ପ୍ରାର୍ଥୀ କରାଯାଇଛି। ପୂର୍ବଭଳି ଗଡ଼କରୀ ମହାରାଷ୍ଟ୍ରର ନାଗପୁରରୁ ନିର୍ବାଚନ ଲଢ଼ିବେ। 2014 ଓ 2019ରେ ସେ ଏହି ଆସନରେ ଜିତି ଲୋକସଭାକୁ ଯାଇଥିଲେ। ସେହିପରି ମଙ୍ଗଳବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ମନୋହରଲାଲ ଖଟ୍ଟର ହରିୟାଣାର କର୍ଣ୍ଣଲ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଖଟ୍ଟର ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନାୟବ ସିଂ ସୈନି। ଏହାବାଦ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏଥର ଲୋକସଭା ନିର୍ବାଚନ ଲଢ଼ିବେ। ସେ ମଧ୍ୟ ପ୍ରଥମ ଥର ମଇଦାନକୁ ଓହ୍ଲାଉଛନ୍ତି। ତାଙ୍କୁ ଦଳ ମୁମ୍ବାଇ ନର୍ଥରୁ ପ୍ରାର୍ଥୀ କରିଛି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ହାବ୍ରିରୁ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଧରୱାଡ଼ରୁ ଓ ସାଂସଦ ତେଜସ୍ୱୀ ସୂର୍ଯ୍ୟ ବେଙ୍ଗାଲୁରୁ ସାଉଥ ଆସନରୁ ଟିକେଟ୍ ପାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଙ୍କଜ ମୁଣ୍ଡେଙ୍କୁ ଟିକେଟ୍ ଦେଇଛି ବିଜେପି। ଦଳରେ ରହି ସେ ଅଣଦେଖା ହେଉଥିବାରୁ ଅନେକ ସମୟରେ ଅସନ୍ତୋଷ ପ୍ରକାଶ କରିଆସୁଥିଲେ। ହେଲେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ତାଙ୍କ ନାଁ ରହିଛି। ସେ ମହାରାଷ୍ଟ୍ରର ବିଡ୍ ଆସନରୁ ନିର୍ବାଚନ ଲଢ଼ିବେ। ତେବେ ଯେଉଁ 72ଟି ଆସନ ପାଇଁ ଦଳ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି, ସେଥିରେ ଗୁଜରାଟର 10, ହରିୟାଣାର 6, କର୍ଣ୍ଣାଟକର 20, ହିମାଚଳ ପ୍ରଦେଶର 2, ମଧ୍ୟପ୍ରଦେଶର 5, ମହାରାଷ୍ଟ୍ରର 20, ତେଲେଙ୍ଗାନାର 6, ଦିଲ୍ଲୀ ଓ ଉତ୍ତରାଖଣ୍ଡର 2ଟି ଲେଖାଏଁ ଏବଂ ତ୍ରିପୁରା ଓ ଦାଦର ନଗର ହାବେଳିର ଜଣେ ଲେଖାଏଁ ପ୍ରାର୍ଥୀ ରହିଛନ୍ତି। କିନ୍ତୁ ଏଥର ବି ଓଡ଼ିଶାର ନାଁ ନାହିଁ। Bureau report, Mobile News 24x7।